ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ଆଜି ପ୍ରତ୍ୟେକ ସମୟରେ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି। ଭକ୍ତମାନଙ୍କ ଭିତରେ ରାଷ୍ଟ୍ରପତି ମଧ୍ୟ ଅଛନ୍ତି, ଗୋଟେ ଭକ୍ତମାନଙ୍କ ଭିତରେ ଗୋଟେ ସାଧାରଣ ଭକ୍ତ ମଧ୍ୟ ଅଛନ୍ତି। ସବୁ ବର୍ଗର ଭକ୍ତମାନେ ପୁରୀକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ। କିନ୍ତୁ ଏମିତିକି ନାହିଁ ଯେ ଗୋଟେ ମହାପ୍ରସାଦ ସେବନ ନ କରିକି ପୁରୀରୁ ଫେରିବାକୁ ଚାହେଁ। ସମସ୍ତେ ଚାହାନ୍ତି ସେ ଅନ୍ନ ଟିକେ ହଉ, ମିଠା ଡାଲି ଟିକେ ହଉ ପଛେ, କିନ୍ତୁ ଆମେ ଟିକେ ମହାପ୍ରସାଦ ସେବନ କରିକି ଆସିବୁ। ଆପଣ ଦେଖନ୍ତୁ, ଆଜିକା ଦିନରେ ଯେଉଁ ନିଷ୍ପତ୍ତି ହେଇଛି ଯେ ଓମଫେଡ଼ ଘିଅ ୟୁଜ୍ ହେଇକିନା ପୁରୀ ମନ୍ଦିରରେ ସୁଆର ମହାସୁଆର ନିଯୋଗ ଯେଉଁ ମହାପ୍ରସାଦ ପ୍ରସ୍ତୁତ କରୁଛନ୍ତି, ଓମଫେଡ଼ ଘିଅ ଜରିଆରେ ପ୍ରସ୍ତୁତ କରିବେ। କିନ୍ତୁ ଆଜିକା ଦିନରେ ଯଦି ଗୋଟେ ବାଇ ହାଣ୍ଡି, ଯେଉଁଥିରେ ଗୋଟେ ଅନ୍ନ, ଗୋଟେ ମିଠା ଡାଲି, ଡାଲମା, ବେସର, ମହୁରଟେ ରହୁଛି, ପାଖାପାଖି 6000ରୁ ଉର୍ଦ୍ଧ୍ୱ ରହୁଛି। ଯଦି ଟିକେ ଭଲ କ୍ୱାଲିଟି ଚାଉଳ ୟୁଜ୍ କରିବେ, ବାସୁମତୀ ଚାଉଳ ୟୁଜ୍ କରିବେ, ଭଲ ପନିପରିବା ୟୁଜ୍ କରିବେ, ତା ମୂଲ୍ୟଟି ଆହୁରି ବଢ଼ିଯାଉଛି। ଯେତେବେଳେ ସୁଆର ମହାସୁଆର ନିଯୋଗର କିଛି ସଦସ୍ୟମାନଙ୍କ ସାଙ୍ଗରେ ମୁଁ ଆଲୋଚନା କଲି ଯେ କ'ଣ କରାଗଲେ ଏଇ ଅବଢ଼ା ରେଟ୍ଟି ନିୟନ୍ତ୍ରଣକୁ ଆସିବ, ତାଙ୍କର ଯୋଡ଼େ କଥା ଥିଲା। ଗୋଟେ କଥା ଥିଲା, ଗୋଟେ ହେଉଛି ଝାଉଁ କାଠ, ଯେଉଁଟାକି ଜାଳେଣୀ ହିସାବରେ ୟୁଜ୍ କରାଯାଏ। ଯେହେତୁ ଝାଉଁ କାଠଟି ମାର୍କେଟ ମୂଲ୍ୟରେ ସେମାନେ କିଣୁଛନ୍ତି, କିଛି ଗୋଟେ ସବସିଡ଼ାଇଜ୍ ରେଟ୍ରେ ପାଉନାହାନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଦରକାର ପଡ଼ୁଛି, ସେଇଟା ଗୋଟେ ଗ୍ୟାପ୍ ରହୁଛି। ତା ଛଡ଼ା ରହିଲା ଓମଫେଡ଼ ଘିଅ। ଓମଫେଡ଼ ଘିଅ ତାଙ୍କୁ ଲିଟର ହିସାବରେ ଦିଆହେଉଛି। ଯେହେତୁ ପ୍ରତ୍ୟେକ ଦିନ 350 ଲିଟରର ଘିଅ ୟୁଜ୍ ହେଉଛି, ପୁରୀ ସୁଆର ମହାସୁଆର ନିଯୋଗ ଜରିଆରେ ୟୁଜ୍ କରାଯାଉଛି। ଯଦି ମାସିକିଆ ହିସାବ କରାଯିବ, ପାଖାପାଖି 11 ଟନ୍ ମାସକୁ ୟୁଜ୍ କରାଯାଉଛି। ତାଙ୍କୁ ଲିଟର ପିଛା 543 ଟଙ୍କାର ହିସାବରେ ଦିଆହେଉଛି। କିନ୍ତୁ ଆପଣମାନେ ଜାଣନ୍ତି, ପୁରୀ ମନ୍ଦିରରେ ସବୁ ଓଜନ କିଲୋ ହିସାବରେ କରାଯାଏ। କିନ୍ତୁ ଲିଟର ଯେତେବେଳେ ଆମେ ଦେଖିବା, ଗୋଟେ ଲିଟର ହେଉଛି 1000 ml। ଆମେ ଯଦି କିଲୋରେ ଦେଖିବା, ଘିଅଟି 1000 ml litre ଘିଅଟି ଆମେ କିଲୋରେ ହିସାବ କଲାକୁ 880 ମିଲି ମାନେ ଗ୍ରାମ ଆସିବ। ତେଣୁ ଡିଫରେନ୍ସ ଅଫ୍ ଇଏ ରହୁଛି, ଯାହାଫଳରେ କି କିଲୋଟା 610 ଟଙ୍କା ପଡ଼ିଯାଉଛି ଲୋଡ଼ିଂ ଅନଲୋଡ଼ିଂ ସହ। ସେମାନଙ୍କର କହିବା କଥା, ଯଦି ଘିଅଟି ସରକାର ସବସିଡ଼ାଇଜ୍ ରେଟ୍ରେ ଆମକୁ ଯୋଗାଇ ଦେବେ, ତେଣୁ ବହୁତ ଭଲ ହେବ। ଭକ୍ତମାନେ ଭଲ ଘିଅର ମହାପ୍ରସାଦ ପାଇବେ, ଭଲ ଦରରେ ପାଇବେ ଏବଂ ଗୋଟେ ନିଶ୍ଚୟ ଗୋଟେ ଘିଅରେ ପ୍ରସ୍ତୁତ କରାଗଲେ ମହାପ୍ରସାଦର ସ୍ୱାଦ ଆହୁରି ଭଲ ଆସିବ। ତେଣୁ ସେଥିପାଇଁ ଆଜି ଦାବି କରିଥିଲି। ଆପଣ ଜାଣିଥିବେ, ଗୋଟେ ପୁରୀ ଟେମ୍ପୁଲକୁ ନେଇକି ଗୋଟେ ହାଉସ୍ କମିଟି ଗଠନ କରାଯାଇଛି। ସେଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଅଛନ୍ତି ଏବଂ ମୁଁ ମଧ୍ୟ ଅନୁରୋଧ କଲି, ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ କମିଟି ପୁରୀକୁ ଯିବ, ମନ୍ଦିରର ପରିଚାଳନା ଦେଖିବାକୁ ଯିବ ଏବଂ ମନ୍ଦିର ମ୍ୟାଟରରେ ଦେଖିବାକୁ ଯିବ, ସୁଆର ମହାସୁଆର ନିଯୋଗର ସଦସ୍ୟମାନଙ୍କ ସାଙ୍ଗେ ଆଲୋଚନା କରାଯାଉ ଏବଂ ଯେଉଁ କଥା କହିଲି, ଝାଉଁ କାଠ ଏବଂ ଯେଉଁଟା ଓମଫେଡ଼ ଘିଅ, ଯୋଡ଼ାକ ଯଦି ସବସିଡ଼ାଇଜ୍ ରେଟ୍ରେ ସରକାର ଦେଇପାରନ୍ତେ, ତାହେଲେ ଗୋଟେ ସାଧାରଣ ଭକ୍ତ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରି, ଗୋଟେ କମ୍ ଦରରେ ମହାପ୍ରସାଦ ପାଇ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରି, ଗୋଟେ ଭଲ ପରିବେଶରେ ଗୋଟେ ଭଲ ଗୋଟେ ମାନେ ଗୋଟେ ଭଲ ସ୍ମୃତି ନେଇକି ପୁରୀରୁ ଫେରିବ। ଏତିକି ମୋର ଥିଲା ଆଜି ଉପସ୍ଥାପନ। ଜୟ ଜଗନ୍ନାଥ,